ପୋଲିସ ବେଶରେ ବୁଲୁଥିଲେ, ପୋଲିସଗିରି କରୁଥିଲେ, ଫେକ୍ I card ଦେଖାଇ ଖସିଯିବାକୁ ବସିଥିଲେ। ହେଲେ ବ୍ଲକିଂ ବେଳେ ମାଡ଼ି ବସିଲା ଅସଲି ପୋଲିସ। ଜଣେ ନିଜକୁ ଡିଏସ୍ପି, ଆଉ ଜଣେ ନିଜକୁ କନଷ୍ଟେବଳ କହୁଥିବା ନକଲି ପୋଲିସକୁ ଗିରଫ କରିଛି ଅସଲି ପୋଲିସ। ଚେକିଂ ବ୍ଲକିଂ ବେଳେ ଧରିଲା ଶହୀଦନଗର ଥାନା ପୋଲିସ। ନକଲି ଡିଏସ୍ପି ହେଉଛି ମାନସ ରଞ୍ଜନ ସେନାପତି। ତାଙ୍କ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ ସେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିବା ସୂଚନା ମିଳିଛି। ଗିରଫ ପରେ ତାଙ୍କ ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଇତ୍ୟାଦି ଜବତ ହୋଇଛି।
ଦୁଇ ଅଲଗା ଅଲଗା ଇମ୍ପୋର୍ଟାଣ୍ଟ ଚିଟିଂ କେସ୍ ବିଷୟରେ ଅଛି। ନାଇଟ୍ ପେଟ୍ରୋଲ ବେଳେ ଶହୀଦ ନଗର ପିଏସ୍ ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ ଡିଏସପି ପୋଜ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାକୁ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି, ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର ବି ଥିଲା। ସେ ଓଡ଼ିଶା ପୁଲିସ ସର୍ଭିସର ଡିଏସପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି। ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundle, four bundle, 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକୁ ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା, ଏବଂ ତାର ଲିଙ୍କେଜ ବି ଆସର୍ଟେନ୍ କରାଯିବ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।